ମଣି ଦେଖୁଛଟି, ସ୍କୁଲ ପିଲା ଏଠି ବିକ୍ରି ବଟାରେ ନାଗି ପଡ଼ିଛନ୍ତି, ବିଭିନ୍ନ ରକମର ଦର ବର ପସରା ମେଲେଇ ଦେଇଛନ୍ତି। ଆ ହା ହା, ଆଉ ଭରା ଗରାଖ ବି ଅଛନ୍ତି। ଗରାଖ ବି ସ୍କୁଲ ପିଲା। ଆହା, ଇଏ ତ ଫୁଲ ଟାଇଟ୍ ଫୁଲ ଢିଲା। ଇଏ ପୁଣି ସ୍କୁଲ ଭିତର ଦେଖୁଛଟି। ହଁ, ଦେଖୁନ, ସ୍କୁଲ ନାଁ ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ମୁଢ଼ି ଓ ଚାଟ ଦୋକାନ, ବା ବଢ଼ିଆ। ଯାହା ନାଗୁଛି ପିଲା ଏଠି ପାଠ ସାଙ୍ଗରେ ବେପାର ବଟା କରିକି ବେଶ ଦୁଇ ପଇସା ରୋଜଗାର କରୁଥିବେ। ହଁ, ସେଇ ଲାଗି ଏ ଯୋଗାଡ଼। ଏଇ ପୁଣି ଖାଇବା ଦରବ ଆଇଛି ମାନେ ବିକ୍ରି ବଟା ଭଲ ହଉଥିବ। ଆହା, ହେଇ ପରିବା ବି ବିକ୍ରି ହଉଛି ମ, ଦର ତାଲିକା ମରା ହେଇଛି। ମାନିବାକୁ ପଡ଼ିବ, ଏପଟ ସେପଟ ଦରରେ ନାହିଁ ନା। ଆଉ ବଜାରରେ ସିନା ଏ ଦୋକାନକୁ ସେ ଦୋକାନର ଦର ଅଲଗା, ଏଠି କିନ୍ତୁ ଗୋଟିଏ ଦର। ହେଇ ଆଉ ଟିକେ ଦେଖ। ହଁ, ବେଲୁନ ବିକ୍ରି ହେଉଛି, ପିଲାଙ୍କର ଯେଉଁଥିରେ ଖୁସି ସେସବୁ ଦରବ ଏଠି ବିକ୍ରି ହେଉଛି। ହଁ ମାଲିକ, ଏଠି ସରସା ପକୁଡ଼ି ବି ଛଣା ହେଉଛି। ଗରମ ଗରମ ଗରମ। ଦେଖିକି ପାଟିରୁ ଲାଳ ବୋହିଲେଇଁ ହେ। ଶୀତ ଦିନ ପକୁଡ଼ି ମଣି, ଆଉ ବୁଚଟି କାହାଣୀ। ଇଏ ହେଉଛି ଷାଠ, ପାଠ ପାଇଁ ଇଏ ଭାରି ଲୋଡ଼ା। ସ୍କୁଲ ପିଲା ଆଉ ଶିକ୍ଷକ ସାଜିଛନ୍ତି ଏଠି ଗରାଖ, ସ୍କୁଲ ପିଲା ହେଇଛନ୍ତି ଦୋକାନୀ। ମାଲିକ, ହାଟରେ କିଭଳି କିଣାବିକା ହୁଏ ସେଇ ତାଲିମ ଏ ପିଲେ ଏଠି ଶିଖୁଛନ୍ତି। ବଢ଼ିଆ କଥା। ଜେଗାମୁଣ୍ଡ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଦର ସରକାରୀ ଉଚ୍ଚ ବିଦ୍ୟାଳୟ। ହଁ, ଆଉ ଏଠି ପନିପରିବା, କପଡ଼ା, ଖାଇବା ଦରବ, ଶୁଖୁଆ ଓ ଅନ୍ୟ ଘରକରଣା ଦରବ ସବୁ ବିକ୍ରି ହେଉଛି। ଭରା ଜିନିଷ। ମାଲିକ, ସ୍କୁଲ ପାଲଟିଛି ଏଠି ହାଟ। ପିଲେ ମୂଲଚାଲ ଶିଖୁଛନ୍ତି, ହିସାବ ନିକାଶ ଶିଖୁଛନ୍ତି। ବଢ଼ିଆ। ସତ ହାଟକୁ ଗଲେ ଯେମିତି ଠକି ଯିବେନି ସେଇ କଥା ଏଠୁ ଶିଖୁଛନ୍ତି। ହଁ ହଉ, ହେଇ ଟିକେ ଶୁଣିଦେବା ପିଲାଏ କ'ଣ ଅନୁଭୂତି ବଖାଣୁଛନ୍ତି।
ହାଟରେ କେମିତି କ'ଣ ବିକ୍ରି କରାଯାଉଛି, କେମିତି କ'ଣ ବର୍ବାଦ ହେଇଯାଉଛି, ଲୋକମାନେ କେମିତି କ'ଣ କିଣୁଛନ୍ତି ବୋଲି ଆମେ ସ୍କୁଲରେ ଗୋଟେ ପ୍ରୋଗ୍ରାମ କରୁଛୁ, ହାଟ ବସେଇଛୁ।
ଆମେ ଦୋକାନ ଆଣିକିନା ବିଜନେସ୍ କେମିତି ହୁଏ ସେ ହାଟରୁ ଶିଖିଲୁ।
ମାଲିକ, ଏବେ ଟିକେ ଶୁଣ, ଏ କାର୍ଯ୍ୟକ୍ରମକୁ ଅତିଥି ହେଇକି ଆସିଥିବା ଜଣେ ଅଧ୍ୟାପକ ଦିଲୀପ କୁମାର ଓଝା କି ବାଣୀ ଦଉଛନ୍ତି।
ବ୍ୟବସାୟୀକରଣଟା କେମିତି କରାଯିବ, ବ୍ୟବସାୟକୁ କେମିତି ଆମେ ଆମ ଲାଭ ନେଇ କରିପାରିବା, ସେ ଜିନିଷର ଗୋଟେ ନମୁନା ଆଜି ଏ ପିଲାମାନଙ୍କ ଦ୍ୱାରା କରାଯାଇଛି, ଯେଉଁଟାକି ଆମର ଏ ସ୍ୱାଭିମାନ ଅଞ୍ଚଳରେ ଯେଉଁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ସୁନ୍ଦର ବାର୍ତ୍ତା ଯିବ ଯେ ହାଟ କିପରି କରାଯାଏ, ଆମେ ଯେଉଁ ଜିନିଷ ଉତ୍ପାଦନ କରୁଛୁ ତାକୁ କେମିତି ଲାଭଖୋର ବେପାରୀମାନେ ନେଇ ତାକୁ ବହୁତ ମୂଲ୍ୟରେ ବିକ୍ରି କରୁଛନ୍ତି। ତାହା ନ କରି ଆମେ ଯଦି ନିଜେ ଏ ହାଟରେ ବସି ବିକ୍ରି କରିବା, ତ ସେ ଯେଉଁ ଲାଭ, ସେ ଯେଉଁ ମୁନାଫା, ସେ ଫାଇଦାଟା ଆମେ ପାଇପାରିବା।
ହଁ, ସାରେ ଚମ୍ପିଆନ କଥାଟେ କହିଲେ ହେ। ସ୍ୱାଭିମାନ ଅଞ୍ଚଳରେ ନିରୀହ ଆଦିବାସୀମାନଙ୍କ ଦରବ ଲାଭଖୋର ବେପାରୀଙ୍କ ହାତକୁ ନଯାଉ, ସେସବୁ କେମିତି ହାଟରେ ସରସା ବିକ୍ରି ହଉ। ବାহ, ବଢ଼ିଆ କଥା, ଦୁଇ ପଇସା ରୋଜଗାର ହବ। ହଉ ହଉ ମଣି, ସ୍କୁଲ ପିଲାଙ୍କ ପାଇଁ ଇଏ ଗୋଟେ ସରସା ଶିକ୍ଷା। ହଁ।